ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ଶୁକ୍ରବାର। ଆଉ ତ କ'ଣ କହିବି, ଦେହ ଜଣଙ୍କ ପରେ ଜଣଙ୍କର ଖରାପ ଚାଲିଛି। ସାଇର ଖରାପ ହେଲା। ଏଇଠି ମୋର ପରଦିନ ହାତଟା ଏଇ ଆଙ୍ଗୁଠା ହେଉଥିଲା, କାଲି ଆପଣମାନଙ୍କୁ ଦେଖେଇଥିଲି। ଭଗବାନଙ୍କ ଦୟାରୁ ଦରଜ ଭିତର ପୁରା ଜୋର ଦରଜ ହେଇଛି, କିନ୍ତୁ ଭାବୁଥିଲି ପାଚିବ କି କ'ଣ, ଫୁଲିବ କି ପସ୍ ଫସ୍ ଦେବ, ସେମିତି କିଛି ହେଲାନି। ଆଉ ହଠାତ୍ କାଲି ରାମର ସନ୍ଧ୍ୟାବେଳେ ତାକୁ ସେ ସନ୍ଧ୍ୟାବେଳେ ସବୁଦିନ ଖେଳାକୁଦା କରେ, ତାପରେ ଶୋଇପଡ଼େ। ମୁଁ ଯେମିତି କୁହେ, ସେ ସେମିତି କାଲି ଖେଳାକୁଦା କଲା। ତାପରେ ତାକୁ ତ ଶୋଇବାକୁ ଆଣିଲି, ସେ ଗୋଡ଼ଟାକୁ କେମିତି ଟେକିକି ରଖିଲା, ଡାହାଣ ପଟ ଗୋଡ଼ଟାକୁ କେମିତି ଟେକିକି ରଖିଲା। କ'ଣ ହେଉଛି, ଗୋଡ଼ଟାକୁ ଟଚ୍ କଲା ଆଉ କାନ୍ଦୁଛି। ମାନେ ଏଇ ଗୋଡ଼ର ଚକିଟା, ଡାହାଣ ଗୋଡ଼ ଚକିଟା, ଚକିରେ ହାତ ମାରିଲା କେମିତି କାନ୍ଦିଲା। କାନ୍ଦିଲା ପରେ ତପି ନାନୀ ଏଠି ବସିଥିଲେ। ସିଏ ତ ପୁରା ଏମିତି ଗେହ୍ଲା ହେଇଯାଇଛି ତପି ନାନୀଙ୍କ ପାଖରେ, ସେ ତାଙ୍କୁ ନ ଦେଖୁଛି ପୁରା କାନ୍ଦିକି ଗଡ଼ି ଯାଉଛି। ଆଉ ମାନେ ସନ୍ଧ୍ୟାବେଳେ, ମାନେ ସେ ସନ୍ଧ୍ୟା ଦେବାକୁ ଆସିବେ, ମାନେ ସକାଳେ ତାର କିଛି ରିଆକ୍ସନ୍ ନାହିଁ। ସନ୍ଧ୍ୟାରେ ତପି ନାନୀ ସନ୍ଧ୍ୟା ଦେବାକୁ ଆସିବେ ମାନେ ତାକୁ ଶଙ୍ଖ ସିଏ ଫୁଙ୍କିଲେ ଏ ମାନେ ପୁରା ଖୁସି ହେବ। ତାକୁ ଦେବେ ଘଣ୍ଟ ବାଡ଼େଇବା ପାଇଁ, ଇଏ ତାର ନିଜେ ନିଜେ ତଳେ ବସି ଘଣ୍ଟ ବାଡ଼େଇବ। କେବେ ଭିଡ଼ିଓ ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି, ଘଣ୍ଟ ବାଡ଼େଇବ। ଆଉ ସେ ଦୀପ ତ ଆମର ସବୁଆଡ଼େ ଦିଆ ହୁଏ ଜାଣିଛନ୍ତି, ସଞ୍ଜ ସଳିତାଟା। ସଳିତା ଦେଇ ସାରିଲା ପରେ ତାର ଆସିବେ ଝୁଣା ଦେବା ପାଇଁ, ସିଏ ଆଉ ନ ରୁହେ, ମାନେ ମୁଁ ଯିବି ତାଙ୍କ ସାଙ୍ଗରେ ଝୁଣା ଦେବି। ହେଲା, ଦୀପ ଦେଲାବେଳେ, ସଳିତା ଦେଲାବେଳେ କିଛି ହେବନି, କିନ୍ତୁ ସଞ୍ଜ ଦେଲା, ଯୋଉ ଝୁଣା ଦେଲା ନା, ତାକୁ କେହି ବି ଅଟକେଇ ପାରିବେନି। କାନ୍ଦିକି ତ ଗଡ଼ିଯିବ। ତାଙ୍କ ସହ ଯିବ ଟିକେ ଘର ବାରି ଫାରି, ଘର ଫର ସବୁ ଚଉରା ଫରା ସଞ୍ଜ ଫଞ୍ଜ ଦେଇକି ଆସିବ, ଖାଇକି ଶୁଏ। କାଲି ବି ଏମିତି ହେଲା, ସେତେବେଳେ କାହିଁ କିଛି ହଉନଥିଲା। ତାପରେ ଖାଇସାରିଲା, ଯେତେବେଳେ ତାକୁ ଫିଡ୍ କରେଇଲି, ତପି ନାନୀ ସେଠି ବସିଥିଲେ ନା, ସିଏ ଆଣି ସେଠି ଛାଡ଼ିଲେ ତାକୁ। ସେ କହିଲେ, ମୁଁ ଅଛି ଅଛି, ତୁ ଖା ଖା, ଶୋଇବୁ। ମୁଁ ତାକୁ ଶାଗୁ କ୍ଷୀରି ଖୁଆଇ ଦେଇଥିଲି। ତାପରେ ଟିକେ ଫିଡ୍ କଲେ ଶୋଇବ, ତାକୁ ଟିକେ ଫିଡ୍ କରେଇଲି। ସିଏ ଖାଲି ଗୋଡ଼ଟାକୁ ଏମିତି ଟେକିକି ରଖିଲା। ମୁଁ କହିଲି, ଗୋଡ଼ଟା କ'ଣ ହେଉଛି, କ'ଣ ହେଉଛି? ଚକିଟା ହାତ ମାରିଲେ। ଭାଇନା ପଚାରିଲେ, କୋଉଠି ପଡ଼ି ପଡ଼ି ଯାଇଛି କି? କାରଣ ମୁଁ ଛୁଆଙ୍କୁ ଦେଇ ଦେଉଛି ନା, କେତେବେଳେ କାହାକୁ କୋଉଠି ପଡ଼ିକି ବାଜି ଯାଇଛି କି? କହିଲେ, ନା ନା, ସେ ଟୋଟାଲ ପଡ଼ିନି। ମୁଁ ଜାଣିଛି ଭାଇନା ମାନେ ବହୁତ କେୟାରିଂ, ତାପରେ ସମସ୍ତେ ବି କେୟାରିଂ ଛୁଆଙ୍କ ପ୍ରତି, ସେମିତି କିଛି ନାହିଁ। କାଳେ କୋଉଠି ପଡ଼ିଯାଇଛି ତମେ ଦେଖିଲା ଅବସ୍ଥାରେ ଭାଇନାଟା ପଚାରିଥିଲି। ଭାଇନା କହିଲେ, ନାଇଁ ନାଇଁ, କିଛି କୋଉଠି ପଡ଼ିନି। ଯେହେତୁ ପଡ଼ିନି, ମୁଁ ଚକି ଏମିତି ହାତ ବାର ବାର ମାରିଲା କାନ୍ଦିଲା। ଯେମିତି ଟିକେ ସେମିତି ଗୋଡ଼ଟା ଏମିତି ଟେକିକି ରଖିଛି, ଯେମିତି ଟିକେ ତା ନିଦଟା ମାନେ ଡିପ୍ ହେଇଗଲା। ତାପରେ ମୁଁ କ'ଣ କଲି ନା, ମୋବାଇଲ ଧରିଥିଲି ନା, ମୋବାଇଲ ଫ୍ଲାସ୍ ଲାଇଟ୍ ମାରିକି ତପି ନାନୀ କହିଲେ, ମୁଁ ନାନୀ ଦେଖିଲ କ'ଣ ହେଇଛି କି? ସେ ଗୋଟେ ପୁରା ବ୍ରଣଟା ପୁରା ରେଡ୍ ଟିକେ ଛୋଟଟେ ହେଇକି ସେଟା ଚାରିପଟ ପୁରା ହାର୍ଡ ହେଇଯାଇଛି। ସେଇଟା କୋପ କରୁଥିଲା କି କ'ଣ, ସେଇଟା ଯେତେବେଳେ ହାତ ମାରିଲି, ପୁରା ଜୋରେ କିନା କାନ୍ଦିକି ଉଠିଲା। ଆଉ ଯେମିତି ମୋ ହାତରେ ଗୋଟେ କ'ଣ ବାହାରୁଥିଲା, ଠାକୁରଙ୍କ ଦୟାରୁ କିଛି ତ ବାହାରିଲାନି, କମିଗଲା। ଦରଜ ଭାରି ଜୋର ଅଛି, ବିନ୍ଧୁଛି ବି। ଆଉ ତାରି ମଧ୍ୟ ସେମିତି କିଛି ଜଣାପଡ଼ୁନି, କେମିତି ନିରିଖିକି ଦେଖିଲେ ଜଣାପଡ଼େ, କିନ୍ତୁ ଏମିତି ଆଙ୍ଗୁଠିକି ପୁରା ଜୋରରେ ମାନେ ଦବେଇଲା ବେଳକୁ ପୁରା ହାର୍ଡ ଲାଗୁଛି ଏତେ ବଡ଼ଟେ। ମୁଁ କହିଲି, ବଥ ଫଥ କ'ଣ ବାହାରିବ ନା କ'ଣ ଆସିବ? ଆଉ ତୁମେ ଚା ପିଇ ସାରିଲଣି? ଭାଇନା କହିଲେ, ତୁ ଭିଡ଼ିଓ ବନଉଛୁ, ଦେଖିବୁ ବର୍ଷା ଜୋରେ ହେଲାଣି, ବାହାରେ ଲୁଗାପଟାଟା ଶୁଖିଛି ଆଉ ଆସିଲାନି। ତ ଏମିତି ହେଲା। ତାପରେ ସେ ଶୋଇପଡ଼ିଲା। ସନ୍ଧ୍ୟାବେଳ କଥାଟା କାଲି କହୁଛି ସାଙ୍ଗମାନେ, ଶୋଇପଡ଼ିଲା। ମୁଁ ମୋର କାମଧନ୍ଦା ଯାହା କରିବା କଥା କଲି। ଆଡ଼େ ବର୍ଷା ତ ହେଉଛି ଝିପି ଝିପି, ଯାହା କରିବା କଥା କଲି। ରାତି ଯେତେବେଳେ ଆସିଲି ତାକୁ ଖୋଇବା ପାଇଁ, ତାକୁ ଯେତେବେଳେ ଖୋଇବା ପାଇଁ ଆସିଲି, ଖାଇସାରିଲା, ଖୋଇଦେଲି। ସମସ୍ତେ ଆମେ ଖାଇସାରିଲା ପରେ ଲାଷ୍ଟ ତାକୁ ଖୋଇଦେ। କେବେ ବି ରାତିରେ ସାଙ୍ଗମାନେ, କାହିଁକି ମିଛ କଥା ତା ନାଁରେ କହିବି, କିଛି ପ୍ରୋବ୍ଲେମ୍ କରେନି। ଖାଇବ ତ ଫଟାକ ସେ ଶୋଇବ, ଖାଲି ଖାଇବ। ମୁଁ ହଉ ଭାଇନା ହଉ, ଟିକେ କାନ୍ଧରେ ଖାଲି ତାକୁ ଏପଟ ସେପଟ ସାଙ୍ଗେ ସାଙ୍ଗେ ଶୋଇଲା। ଫିଡ୍ ଫିଡ୍ କିଛି ନାହିଁ। କାଲି ହଠାତ୍ ଖାଇସାରିଲା ପରେ କାନ୍ଦିଲା। ଆଉ କାନ୍ଦିଲା ମାନେ ଆଉ ମାନେ ତଳୁ ବି ନାନୀ ଉଠିକି ପଳେଇ ଆସିଲେ। ପୁରା ଏମିତି ପ୍ରକାର କାନ୍ଦିଲା ସେ, ପୁରା ବିନ୍ଧିଲା ବୋଧେ ଜୋରେ ନା କ'ଣ, ଯୋଉ ଖାଇସାରିଲା ପରେ କୋଉଠି ବାଜିଗଲା କି କ'ଣ, ବିନ୍ଧିଲା କି କ'ଣ ହେଲା ଭଗବାନଙ୍କୁ ଜଣା। ଏମିତି କାନ୍ଦ, ଏମିତି କାନ୍ଦ, ମାନେ ଗୋଟେ ଘଣ୍ଟା ମୋ ପୁଅ ପୁରା କାନ୍ଦି କାନ୍ଦି ଅଣନିଶ୍ୱାସ ହେଇଗଲା। ଲୁହ ଗୁଡ଼ା ଠକ୍ ଠକ୍ ହେଇ ବୋହି ଯାଉଛି, ତା ମୁହଁରେ ମୁଁ ପୋଛିଦେଲି ଲୁହ ଗୁଡ଼ା। କ'ଣ କରିବି ତାକୁ ଘରଠୁ ବାହାର, ଘର ଖାଇସାରିଲାଣି। କେବେ ବି ଏମିତି କରେନି। ବଡ଼ ନାନୀ ବି କହିଲେ, ସେ କେବେ ଏମିତି ହୁଏନି, ଖାଇଦେଲେ ଶୋଇଯାଏ, ଏମିତି କାହିଁ ହେଉଛି? ସେ ଗୋଡ଼ଟା ହିଁ ବିନ୍ଧୁଛି ତାର। ସେ ଗୋଡ଼ଟା ହାତ ମାରିଲେ ଗୋଡ଼ଟା କେମିତି ଟେକିକି ରଖିଛି। ତାପରେ ତପି ନାନୀ ତଳୁ ଆସିଲେ, ତାକୁ ବୁଝେଇଲେ, କହିଲେ ଆସ ତଳେ ଯାଇକି ଶୋଇ ପଡ଼। ଯାଇକି ତାଙ୍କ ପାଖରେ ତଳେ ଶୋଇଥିଲା। ଆଉ ଯୋଉ ଜମା ତ ତାଙ୍କ ପାଖକୁ ଗଲାନି। ଆଉ ତାପରେ ଆମ କୁନୁ କହିଲେ, ସାନ ବୋଉ, ଆଉ ନହେଲେ ଝିଅର ପାରାସିଟାମଲ ଅଛି ଦେଇଦେବ, ପାରାସିଟାମଲଟା ତ ବିନ୍ଧା ବିନ୍ଧି ଛିଟକା ଛିଟକି। ମୁଁ କହିଲି, ହଉ ଦେଇଦିଅ। 2.5 ml paracetamol କୁନୁ ଦେଲେ। ମୁଁ ତାକୁ ମାଡ଼ି ବସି ଖୁଆଇଦେଲି। ଖୁଆଇଦେଲା ପରେ ତଥାପି କାନ୍ଦିଲା। ତାପରେ ତପି ନାନୀ ତାକୁ ନେଇଗଲେ। ସିଏ ତପି ନାନୀ ସତ କଥା ମୁଁ ଜନ୍ମ କରିଛି ସିନା, ସେ ଶୋଇବାର କାଇଦାଟା ଭଲ ମଜା ଜାଣିଛନ୍ତି, କେମିତି ଲୋରି ଫୋରି ଶୁଣେଇକି କେମିତି କ'ଣ ଶୋଇବେ, ସିଏ ସେଟା ଭଲସେ ଜାଣିଛନ୍ତି। ମୁଁ ଜାଣିଛି ଅବଶ୍ୟ, କିନ୍ତୁ ସିଏ ଟିକେ ତାଙ୍କ ଭାବୁଛି ତାଙ୍କ ସ୍ନେହଟା ତାକୁ ମୋତେ ବେଶୀ ଭଲ ଲାଗେ, ସ୍ନେହ ଆଦରଟା। ସେ ଯାହା ବି ହଉ, ତାକୁ ସେ ତଳକୁ ନେଇଗଲେ। ନେଲା ପରେ ତାକୁ ସେ ଶୋଇଦେଲେ। ସିଏ ତ ନେଲା ପରେ ଭାଇନା କହିଲେ, କ'ଣ ହେଲା? ଆମ ଭିତରେ ତ ସେ ଗପସପ ଗପସପ ହଉଛୁ। ତାପରେ ନିହାତି ଅଧଘଣ୍ଟା ନୁହେଁ, 20 ମିନିଟ୍ ପରେ ତପିନା କାନ୍ଧରେ ପକେଇ ଗଲେ, କହିଲେ, ପାର ପାର, ମୁଁ ଶୁଆଇଦେବି। ସେ ଶୋଇ ପଡ଼ିଥିଲା ବୋଧେ, ଶୁଆଇଦେଲେ। ସକାଳୁ ଉଠିଲା। ଭଗବାନଙ୍କ ଦୟାରୁ କିଛି ସେମିତି ନାହିଁ ଅବଶ୍ୟ। ସେ ଜାଗାଟା ଟିକେ ଟାଣ ଲାଗୁଛି। ଏବେ ଯୋଉ ହଠାତ୍ ଗରମ ହେଇକି ଯୋଉ ବର୍ଷାଟା ପଡ଼ିଗଲା ନା, ବିଭିନ୍ନ ପ୍ରକାର ଦେହ ମୁଣ୍ଡ ସବୁ ଏବେ ଖରାପ ରହୁଛି। ଏ ହଠାତ୍ ଗରମ ଏତେ ଜୋର ହଉଥିଲା, ହଠାତ୍ ବର୍ଷାଟା ପୁରା ଲାଗିକି ରହିଛି। ସେ ଥଣ୍ଡାରୁ ହଉ କି କିଛି ବି ହଉ, ମୁଁ କିଛି ଜାଣିପାରୁନି କି ଦେଖା ହିଁ ଯାଉନି। ଧନଟା କାନ୍ଦି କାନ୍ଦିକା ଶୋଇଛି, ଦେଖୁଥିବେ।
ସକାଳୁ ତପି ନାନୀ ଯେଉଁ ମନେ ପଡ଼ୁନି, ଜଲ୍ଦି ପୂଜା କରିବାକୁ ପଳେଇ ଆସିଲେ। ତା ମୁଣ୍ଡରେ ଚନ୍ଦନ ସିନ୍ଦୁର ଅଛି, ତାଙ୍କ ସହିତ ବହୁତ ସମୟ ଖେଳିଲା। ମୁଁ ତା ଭିତରେ ପୂଜା ପୂଜି କରିଲି। ସକାଳ ଟାଇମ୍ଟା ବହୁତ ମାନେ ହଇରାଣ କରିଦେଉଛି। ମୁଁ ଭାଇନାକୁ ଆଜି କହିଲି, ମୁଁ ଆଲାରାମ ଦେଇକି ଶୋଉଛି, ମୋ ନିଦ ଭାଙ୍ଗୁନି। ମୁଁ ଭାଇନାକୁ ଆଜି କହିଲି, ମୋତେ 3ଟା ରାତିରୁ ଡାକିବ ତ, ମୁଁ ଯଦି ନ ଉଠି ମୋ ଗାଲରେ ଦୁଇ ଚାରିଟା ଚଟକଣି ବସେଇବ। ମୁଁ ଯେତେ ଜଲ୍ଦି ଉଠିବି, ମୁଁ ସବୁବେଳେ ଟାର୍ଗେଟ୍ ରଖୁଛି କ'ଣ, 5:30, 5ଟା ଭିତରେ ଯଦି ମୋର ପୂଜା ପୂଜି ସବୁ ସରିଗଲା, ତ ଆକୁ ମୁଁ ମ୍ୟାନେଜ୍ କରିପାରିବି। ମୁଁ ନିଜେ ଯଦି 4:30ରେ ଉଠୁଛି ନା, ସବୁଦିନ ମୁଁ 4:30ରେ ହିଁ ଉଠୁଛି। 4:30, 4ଟା, 4:30, 4:40 ଏମିତିରେ ମୁଁ ଉଠୁଛି। କିନ୍ତୁ ମୁଁ କହୁଛି ମୁଁ ଆହୁରି ଜଲ୍ଦି ଟିକେ ଉଠିବି। କିନ୍ତୁ ରାମ ହେଲା ପରେ ନା ସାଙ୍ଗମାନେ, ମୋର ଉଠିବାର ଟାଇମ୍ ଟେବୁଲଟା ପୁରା ଚେଞ୍ଜ ହେଇଯାଇଛି। କିନ୍ତୁ ମୁଁ ଯେବେ ରାମ ନ ହେଇଥିଲା ନା, ମୁଁ ବହୁତ ଜଲ୍ଦି ଉଠେ, ବହୁତ ଜଲ୍ଦି ଉଠେ। ସମସ୍ତଙ୍କୁ ତତେ ରାତିରେ ନିଦ ହଉନି କି, ମାନେ ମୁଁ ଏମିତି। କିନ୍ତୁ ୟା ପାଇଁ ମୁଁ ଯେଉଁ ଦିନରେ ଶୋଇପାରୁନି, ଏକାଥରେ ମାନେ ଗଧ ପରିକା ଶୋଉଛି, ଏକାଥରେ ସକାଳୁ ଉଠୁଛି। କେମିତି ମୁଁ ଆଉ ରାତିରେ ବି ଉଠୁନି ମଝିରେ। ମାନେ ଦିନ ସାରା ଶୁଆ ଶୁଣି, ଏକରେ କାମ ଧନ୍ଦାର ପରିଶ୍ରମ, ପୁରା ଟାୟାର୍ଡ ହେଇକି ଶୋଇପଡୁଛି, ପୁରା ଉଠୁଛି। ନହେଲେ ମୁଁ ଏତେ ଲେଟ୍ରେ ଉଠିବା କଥା ନୁହଁ। ମୁଁ ମୋର ମିନିମମ୍ଟା ବେଳେବେଳେ 2:30 ରାତିରେ ବି ମୁଁ ଉଠି ପଡ଼େ। ହେଲେ ମୁଁ ଏତେ ମାନେ ପଞ୍ଚୁଆଲ। କିନ୍ତୁ କ'ଣ କରିବି, ୟା ପାଇଁ ଛୋଟ ଛୁଆ ଏମିତି ଟିକେ ହବ। ମୁଁ ଭାଇନାଙ୍କୁ କହିଲି, ମୋତେ 3ଟାରୁ ଡାକିବ, ମୁଁ ଯେମିତି ସକାଳୁ ସୁଦ୍ଧା ମୋର ସବୁ କାମ ସରିଯାଇଥିବ। ଏମିତି ତପି ନାନୀ ତାଙ୍କର ପୂଜା କରିସାରିଲେ। ମୋର ପୂଜାଟା ପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ନାନୀକି ଟିକେ, ନାନୀଙ୍କର କ'ଣ ଠାକୁର ପୂଜା ପରେ ଗାଈ ଦୁହାଁ, ସେ ତାଙ୍କର ବି କାମ ରହିଯାଉଛି। ଭାଇନା ପୁଅକୁ ନେଇକି ଯାଉଛନ୍ତି ସ୍କୁଲ ଛାଡ଼ିବା ପାଇଁ। ଇଏ ତ ଯେଉଁ ବଦମାସ ହେଉଛି, ମୁଁ ଜଲ୍ଦି ପୂଜାଟା ଜଲ୍ଦି ସାରିଦେବି ନା, ମୁଁ ତାକୁ ଧରିକି ବସି ପଡ଼ିବି, କିଛି ନାହିଁ। ମୁଁ ଅଧଘଣ୍ଟା ଘଣ୍ଟେ ତାକୁ ମ୍ୟାନେଜ୍ କରିଦେବି। ଏମିତିର ହେଉଛି କଥା। ଆଉ ତ ବର୍ଷା ହେଉଛି, ନଈରେ ତ ଆମର ପାଣି ପଳେଇ ଆସିଲେ, ନଈକୁ ଆଉ କେହି ଯାଉନାହାନ୍ତି। ଯେମିତି ଜାଣିଥିବେ, ଆର ବର୍ଷ କୁମ୍ଭୀର ଆସିଥିଲା। ଏ ବର୍ଷ କୁମ୍ଭୀରର ବାକି ହାଇଲାଇଟ୍ ନାହିଁ, କିନ୍ତୁ କହିହେବନି। ଆର ବର୍ଷ ଯେହେତୁ ଆସିଥିଲା, ପାଣି ବହୁତ ଜୋର ବଢ଼ୁଛି। ଆଉ ତ ନଈକି ଆଉ କେହି ଯାଉନାହାନ୍ତି, ସମସ୍ତେ ଘରେ ଗାଧଉଛନ୍ତି। ତ ଏମିତି ଥିଲା ପୁରା। ଆମ କାଲି ମୋତେ ଏମିତି ହଇରାଣ କଲା, ବହୁତ ଦିନ ହେଲାଣି ରାତିରେ କାନ୍ଦ ତାର ନଥିଲା। ଜ୍ୱର ହେଲେ ବି କାନ୍ଦେନି, ଫିଟ୍ସ ମାନେ ଫିଟ୍ କରିକି ଶୋଇପଡ଼େ, ମେଡ଼ିସିନ ଖାଇକି ଶୋଇପଡ଼େ, ଖାଦ୍ୟ ଖାଇକି ଶୋଇପଡ଼େ। କିନ୍ତୁ ଏମିତି ଅବୁଝା କାନ୍ଦ ମୋ ପୁଅର ନଥିଲା। ମୋ ପୁଅର କାଲି ମାନେ ଏମିତି ହେଲା, ମାନେ ମୁଣ୍ଡ ଖରାପ ହେଲା। ସମସ୍ତେ ଟେନସନ୍ ହେଲା, ଛୁଆଟା ପୁଣି କାନ୍ଦୁଛି, କାନ୍ଦଟା କମୁନି, କାହିଁକି କାନ୍ଦୁଛି, କ'ଣ ହେଉଛି, କ'ଣ ହେଉଛି? ଆଉ ତ ବାହାରକୁ ନେଇ ଦେଖା, ତା ମନ ତ କୋଉଠି ବି ବୁଝୁନି। ଆଉ ତ କାଲି ମୋ ପୁଅର ଏମିତି ଥିଲା। ଭଗବାନଙ୍କ ଦୟାରୁ ଯାହା ଯେମିତି ହେଇକି କଟିଗଲା। ଆଉ ତ ଛାଡ଼, କ'ଣ କେତେବେଳେ ହବ ନା ସାଙ୍ଗମାନେ, କେହି କିଛି ବି କହିପାରିବେନି। କେବଳ ଖାଲି ମାନେ କ'ଣ କହିଲେ, ଆଜିକାଲି ଯାହା ସବୁ ଘଟୁଛି ନା, କେବଳ ଖାଲି ଭଗବାନଙ୍କୁ ଧରିକି ବଞ୍ଚିବା କଥା, ନହେଲେ ଆଉ କିଛି ନାହିଁ। ହଠାତ୍ ଦେଖନ୍ତୁ, ଭଲ ଛୁଆଟା କେମିତି କାନ୍ଦିଲା, ପୁଣି କିଛି ତା ଦେହରେ ନାହିଁ। ମୁଁ କହିଲି ତା ହାଡ଼ ଫାଡ଼ ଛାଡ଼ି ଯାଇଛି ନା କ'ଣ, ଏମିତି କାନ୍ଦିଲା। ହଉ, ଯାହା ବି ହଉ ସାଙ୍ଗମାନେ, କାଲିର ଗୁରୁବାରର ଭିଡ଼ିଓ କ'ଣ କେତେ ଅଛି ଆପଣମାନଙ୍କୁ ଦେଇଦେବି, ଦେଖିବେ। ଆଉ ଯାଉଛି, ବର୍ଷା ଆଇଲାଣି। ଭାଇନା କହିଲେଣି, ତୁ ଭିଡ଼ିଓ ବନେଇ ସାରି ଯାଇ ଦେଖିବୁ, ବର୍ଷା ପୁରା ଜୋରରେ ଆସିଲାଣି। ଲୁଗାପଟା ସେମିତି ଶୁଖୁଛି, ଶୁଖୁନି। ଆଉ ଛୋଟ ଛୁଆ ଟଏଲେଟ୍ ଫଏଲେଟ୍ କରିଦେଉଛି, ସେ ଏମିତି ବହୁତ ସାରା ପ୍ରୋବ୍ଲେମ୍। ଛୁଆମାନେ ସେ ସାଇର ପ୍ୟାଣ୍ଟ ସାର୍ଟ, ଭାଇନାଙ୍କର, ମୋର ଲୁଗାପଟା ଏମିତି ହେଲା ତିନି ଚାରି ଜଣଙ୍କର ବହୁତ ସାରା ହେଉଛି। ତାପରେ ଦିନେ ଛଡ଼ା 2 ଦିନ ଛଡ଼ା ବେଡସିଟ୍ ମୋର ଡେଲି ଚେଞ୍ଜ ହେଉଛି। ଆଜି ଚେଞ୍ଜ କରିଦେଇଛି। ସେ ଦିନରେ ଡେଉଁଛି, ଖେଳୁଛି, ଟଏଲେଟ୍ କରୁଛି। ମୁଁ ବେଶୀ ଦିନ ବେଡସିଟ୍ ପକାଏ, ଛୋଟ ଛୁଆ ନା, ବେଡସିଟ୍ ଦିନ ନାହିଁ। ସେଥିପାଇଁ ମୁଁ ଟିକେ କଟନ୍ ୟୁଜ୍ କରୁନି, ଜଷ୍ଟ ସିନ୍ଥେଟିକ୍ ଆଉ କଟନ୍ ଯେଉଁଟା ଟିକେ ମିକ୍ସ ରୁହେ ସେଇଟା। ୟୁଜ୍ କଲେ କ'ଣ, ପବନରେ ବି ସେ ବେଡସିଟ୍ ଶୁଖିଯିବ ଆରାମସେ। 2 ଦିନ ଥରେ ଲେଖା ବେଡସିଟ୍ ଚେଞ୍ଜ କରିପାରିବେ। ପିଲା ବି ସୁସ୍ଥ ରହିଲା, ନିଜକୁ ବି ଟେନସନ୍ ନାହିଁ ବେଡସିଟ୍ କାଚାକୁଚି କରିବାକୁ। ତ ମୁଁ ଏଇଥିରୁ ଦୁଇ ତିନିଟା କରିଦେଇଛି ଏମିତିର, ବାସ୍ ସରିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଥିବ ମୁଁ କହିପାରିବିନି। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ ଆସେ, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯାଉଛି ଭାତ ବସାଏ, କ'ଣ କରିବି? ପନିର ପରିବା ତ କିଛି ନାହିଁ। ଆଜି ତ ହାଟ ବାର ନୁହେଁ, ହାଟ ହେଉଛି ଆମର କାଲି ଶନିବାର। ଦେଖିବା କ'ଣ ହେଉଛି। ବାଇଗଣ, ଟମାଟୋ, ଭଣ୍ଡା ଏସବୁ ଅଛି। ଆଉ ଭାବୁଛି ସୋୟାବିନ୍ ତରକାରୀ କରିଦେବି, ଆଉ ବାଇଗଣ ଫାଇଗଣ କ'ଣ ଭଜା ଭଜି କରିଦେବି, ଡାଲି କରିବି। ଏ ଭାବୁଛି କ'ଣ କରିବି ଦେଖାଯାଉ। ମୋ ହାତଟା ବି ଅଟା ଏମିତି ଚକଡ଼ି ପାରୁନି, କଚାକଚି କରିପାରୁନି, ଚିପୁଡ଼ି ପାରୁନି ବେଶୀ ପ୍ରେସର ଦେଇକି। ଏଇଟା ଅବଶ୍ୟ କିଛି ବାହାରିନି, କିଛି ନାହିଁ, କିନ୍ତୁ ଭିତରଟା ଏମିତି ଏମିତି ଦବେଇଲା ନା, ଏମିତି କାଟୁଛି, ଦେଖୁଥିବେ। ଏମିତି କଲେ ବହୁତ ଜୋର କାଟୁଛି ସେ। ହଉ ଛାଡ଼ନ୍ତୁ, ଯାହା ବି ହଉ, ଯାହା ତ ହଉ, ଆପଣମାନଙ୍କୁ ସବୁ କିଛିର ଅପଡ଼େଟ୍ ଦେଉଛି। ଯାହା ସବୁ ଡେଲିରେ ମୁଁ ଡେଲି ବ୍ଲଗ୍ ଯେହେତୁ ଦେଉଛି, ଯାହା ଯାହା ଡେଲି ମୋ ସାଙ୍ଗରେ ହେଉଛି, ମୁଁ ଯାହା ଯାହା କରୁଛି, ଯାହା ବି ହଉ, ଆପଣମାନଙ୍କୁ ସବୁ କିଛି ଦେଉଛି। ତ ଆପଣ ନିହାତି ଭଲ ଲାଗୁଥିବ ସାଙ୍ଗମାନେ, କି କ'ଣ ଲାଗୁଥିବ ମୁଁ ବି ଜାଣିନି। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ଦେଖା ଗୋଟେ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ପଙ୍ଖାଟାକୁ ବି ପୁରା ମାନେ କମେଇ ଦେଇଛି। ମନ ସାଇଡ଼୍ ଶୋଇଛି, ହାଲକା ତାକୁ ଗୋଟେ ପକେଇ ଦେଇଛି ଗୋଟେ ଗାମୁଛାଟେ, ରେଡ୍ କଲର୍ ଗାମୁଛା। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କାଲିର କ'ଣ ଭିଡ଼ିଓ ରହିଛି ସେଗୁଡ଼ା ସବୁ ଭଏସ୍ ଦେବା ପଡ଼େ ବନେଇ ଦେଇଥିଲି। ହେଉଛି ଜୟ ଜଗନ୍ନାଥ। ଲଭ୍ ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ। ସାଙ୍ଗମାନେ, ଏଇଟା କାଲି ଗୁରୁବାର କିଛି କ୍ଲିପ୍ସ ଦେଖନ୍ତୁ। ଏଠି ଚା ପିଇଦେଲି। ଚା ପିଇ ଫଟାଫଟ ବାବାଙ୍କୁ ରୋଷେଇ କରିକି ତାଙ୍କ ପାଇଁକି ଭୋଗ, ମାନେ ପ୍ରସାଦ ଭୋଗ ଦେବାର ଅଛି। ଆପଣମାନେ ତ କିଛି କାଲି ବ୍ଲଗ୍ରେ କହିଦେଇଥିଲି। ତାପରେ ଆପଣମାନଙ୍କୁ ବ୍ଲଗ୍ ଏଣ୍ଡ କଲା ପରେ ଟିକେ ଚା ପିଇଲି। ଚା ପିଇଲା ପରେ ଟିକେ ଯେଉଁ କଖାରୁ କହୁଥିଲି, କାଟିକି ରଖିଥିଲି, ଦେଖେଇଥିଲି କାଲି, ସେଇ କଖାରୁ, କଷି କଖାରୁ, ଆଳୁ, ବୁଟ ଡାଲି, ଟିକେ ତେଲ ପକେଇକି, ଲୁଣ ହଳଦୀ ପକେଇକି ଭଲସେ ଖରଡ଼ିକି ପାଣି ଦେଇ ତାକୁ ସିଝେଇଦେବି। ଏପଟେ ବାଇଗଣ ଚେକି ଭଜା କରିଦେଇଛି ବାପାଙ୍କ ଲାଗି। ଆମେ ତ ଖରାବେଳେ କାଲି ଖାଇଲୁ ମାନେ ପରଟାକୁ ବୁଟ କଖାରୁ ଆଳୁ ତରକାରୀ। ବାପାଙ୍କ ଲାଗି ଯାହାହେଲେ ସେ ଭାତ ଖାଇବେ ନା, ତାଙ୍କ ପାଇଁ ଦୁଇ ତିନି ପ୍ରକାର ନ କଲେ ନ ହେବ। ତ ସେଥିପାଇଁ ଏଇଠି ଏପଟେ ଭଲସେ ଖରଡ଼ି ଦେଲି, ମାନେ କଖାରୁ ବୁଟ ଆଳୁ।
ଭଲସେ ଖରଡ଼ି ଦେଇ କଖାରୁ ବୁଟ ଆଳୁ। ଏଠି ଟମାଟୋ, ଲୁଣ ରଖିଥିଲି, ଅଦା ଟିକେ ଛେଚିକି ପକେଇବି। ଯେହେତୁ ସାଧା ରହୁଛି ନା, ଏସବୁ ଟିକେ ଦେଲେ ଭଲ ଲାଗେ। ଆଉ ତ ତାକୁ ଭଲସେ ଏପଟ ସେପଟ କରିଦେବି, କରିଦେଇକି ସିଟି ଦେଇଦେଲି। ଏଠି ବିରି ଚାଉଳ ପକେଇଛି ପିଠା କରିବା ପାଇଁ ରାତିରେ। ଆଉ ଏଠି ବିରି ଚାଉଳ ପଡ଼ିଯାଇଛି, ତାକୁ ବି ଧୁଆ ହେବ। ଏଠି ବାପାଙ୍କର ଶାଗ ଆଉ କଖାରୁ, ସେଇ କଷି କଖାରୁ ଅଳ୍ପ ଟିକେ ଭାଜିକି, ଆଉ ଅଳ୍ପ ଟିକେ ଭାଜି ଦେଇଥିଲି, ସେଇଥିରୁ ଟିକେ ବାବାଙ୍କୁ ଭୋଗ ଦେଇଥିଲି। ବାପା ଟିକେ ଖାଇବେ, ଆମେ ଟିକେ ଟିକେ ସମସ୍ତେ ଖାଇବୁ। ଦେଖନ୍ତୁ, କଖାରୁ ବୁଟ ଆଳୁ ତରକାରୀ ରେଡ଼ି। ଆଉ ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ପ୍ରୋସେସଟା ମୋତେ ତପି ନାନୀ ବତେଇଥିଲେ, ଏମିତି ଏମିତି କରିବୁ, ଏଇ ଏଇ ମସଲା ଗୁଣ୍ଡ ଦେବୁ। ତାଙ୍କ ପ୍ରୋସେସରେ ହିଁ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ପରଟା ସାଙ୍ଗରେ ତ ପୁରା ଟେଷ୍ଟି, ଖାସ୍ କି ପରଟା ପୁରୀ ଏଇ ସାଙ୍ଗରେ, ଭାତ ସାଙ୍ଗରେ ତ ଯାହାହେଲେ ଚଳିବ। ଏଇଟା ପୁଅର ସିଝା ତାପରେ ପରେ ବସେଇଦେଲି। ଆଉ ଫଟାଫଟ କାମ, ମାନେ ଏଇ ବର୍ଷା ପାଇଁ ନା ତଳ ଉପରେ ହେଇକା ମୋ ପାଦ ତଳ ପୁରା ମାନେ ପୋଡ଼ୁଛି। ଆଉ ଏଠି ବାବାଙ୍କର ଖାଇବା ରେଡ଼ି, ଖିଚିଡ଼ି, ଶାଗ ଭଜା, ବାଇଗଣ ଚେକି ଭଜା, ପରଟା, ବୁଟ ଆଳୁ କଖାରୁ ତରକାରୀ, ବାସ୍ ସରିଲା। ବାବାଙ୍କୁ ନେଇ ଫଟାଫଟ ଭୋଗ ଦେଇଦେବି। ତାପରେ ଭାଇନା ଖାଇସାରିଲେ ମୁଁ ଏଇଠି ଆସି ବସି ପଡ଼ିଲି, ଟିକେ ଶାଗ ଭଜା, କଖାରୁ ବୁଟ ଆଳୁ ତରକାରୀ, ବାସ୍ ସେତିକି। ଆଉ ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା ବି ମଧ୍ୟ। ତ ଏମିତି ଥିଲା କାଲି ଦିନ ଯାକର ଯାହା ଯେମିତି ଭିଡ଼ିଓ, ଯେତିକି ଯାହା ପାରୁଛି ବନଉଛି। ଭିଡ଼ିଓ ରହୁଛି କିନ୍ତୁ କ୍ୟାମେରା ପାଖରେ ରହୁନି କି ମୋତେ ସମୟ ମିଳୁନି। ତାପରେ ଏଇଠି ପଳେଇ ଆସିଲି ରାତିରେ ଡିନର୍ ଫିନର୍ ସାରିକି, ସେଇ ଚକୁଳି ପିଠା ଯେଉଁ ଆଣ ଦେଖିଥିଲି, ଚକୁଳି ପିଠା, ସେ ବୁଟ ଆଳୁ ତରକାରୀ, କ୍ଷୀର, ବାସ୍ ଏମିତି ଖାଇଦେଲୁ। ଏଇଠି ପୁଅର କ୍ରେପ୍ସ ବନ୍ଧା ହେଉଛି ଦେଖୁଥିବେ, ତା ଗୋଡ଼ଟା ପେନ୍ ହେଉଛି। ଡକ୍ଟର ବି କହିଥିଲେ କ୍ରେପ୍ସଟା ସବୁଦିନ ବାନ୍ଧିବ ଭିଡ଼ିକି। ତ କ୍ରେପ୍ସ ଭାଇନା ବାନ୍ଧି ଦେଉଥିଲେ, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଦେଖନ୍ତୁ କେମିତି ବନ୍ଧା ହେଉଛି। କ'ଣ କହିବେ, ଦେହ ମୁଣ୍ଡ କଥା ନା ସାଙ୍ଗମାନେ, କେତେବେଳେ ବି କହିହେବନି। ସେଥିପାଇଁ ମଣିଷ ହେଇ ଯଦି ମଣିଷ ମାତ୍ରେ କି ଗର୍ବ କରିବାଟା ଠିକ୍ ନୁହେଁ। ମୋ ମତରେ ଠିକ୍ ଗର୍ବ କେହି ବି କରିବେନି। ଏ ଦେହ ଯୌବନ ସବୁ କ୍ଷଣସ୍ଥାୟୀ। ଦେଖନ୍ତୁ ଆଜି ସକାଳର କ୍ଲିପ୍ସ, କେମିତି ବର୍ଷା ସକାଳୁ ସକାଳୁ ଛେଚୁଛି। ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ। ଜୟ ଜଗନ୍ନାଥ।